Hi guys, Jai Hind. ତ friends, first of all, welcome to DD Classroom, the way of success. ତ friends, ଦେଖନ୍ତୁ, ଯେଉଁମାନେ CRE ମତଲବ କି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆଣ୍ଡ ଲାଷ୍ଟ ଡେଟ୍ ଆସି ସାରିଥିଲା, ସାଇଟ୍ ବହୁତ ସ୍ଲୋ ଥିଲା, ତ ସେଇମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ କି ଯେଉଁମାନେ ଆପ୍ଲାଏ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଏବେ ଆପ୍ଲାଏ କରିଦିଅନ୍ତୁ, because side ବର୍ତ୍ତମାନ ଫାଷ୍ଟ ରହିଛି। ଆଣ୍ଡ ଆପଣଙ୍କ ପାଖରେ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି କି OSSSC ତରଫରୁ ଆପଣଙ୍କୁ ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ କରାଯାଇଛି। ଓକେ, ଫାଷ୍ଟ ଅଫ୍ ଅଲ୍ ମୁଁ ପ୍ରିଭିୟସ୍ ଭିଡ଼ିଓ ମଧ୍ୟ କହିଥିଲି, ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହେବାର 99% ଚାନ୍ସ ଥିଲା। ଓକେ, ତ ବର୍ତ୍ତମାନ ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହୋଇସାରିଛି। ଆପଣଙ୍କ ଲାଷ୍ଟ ଡେଟ୍ ବର୍ତ୍ତମାନ ରହିଛି ରେଜିଷ୍ଟ୍ରେସନ୍, ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍, ନ୍ୟୁ କମର୍, ଯେଉଁମାନେ first of all new first time ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ, ତ ସେଇମାନଙ୍କ ପାଇଁ ନ୍ୟୁ ରେଜିଷ୍ଟ୍ରେସନ୍ ଟାଇମିଂ ଆପଣଙ୍କର ଡେଟ୍ ରହିଛି 27/10/2021 ପର୍ଯ୍ୟନ୍ତ। ଆଣ୍ଡ ଆଫ୍ଟର ରେଜିଷ୍ଟ୍ରେସନ୍ ଯେଉଁମାନେ ଫର୍ମ ସବମିସନ୍ କରିବେ, ସେମାନଙ୍କ ପାଇଁ ରହିଛି 31/10/2021। ଓକେ, ତ ଏଇ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, last date one week after, ଗୋଟେ ୱିକ୍ ଆପଣଙ୍କର ଏକ୍ସଟେଣ୍ଡ ହୋଇସାରିଛି। ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଏ ଥିଲା ଗୁଡ୍ ନ୍ୟୁଜ୍ ଆଣ୍ଡ ସେଥିପାଇଁ ମୁଁ ଭିଡ଼ିଓଟି ବନେଇକି ଆପଣଙ୍କୁ ସମସ୍ତଙ୍କୁ କହି ରଖିଲି। ତ ଜଲ୍ଦି ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜମାରୁ ୱରିଡ୍ ହୁଅନ୍ତୁ ନାହିଁ। ବର୍ତ୍ତମାନ ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହୋଇସାରିଛି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆଉ ବର୍ତ୍ତମାନ କେହି ଡିଲେ କରନ୍ତୁ ନାହିଁ ଯେ ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହେଇଗଲା, ମୁଁ ଫର୍ଦର ଏକ୍ସଟେଣ୍ଡ ହୋଇପାରେ, ମୁଁ ପରେ କରିବି। ଜମାରୁ ସେଇଭଳିଆ କେହି ବି ମାଇଣ୍ଡରେ ରଖନ୍ତୁ ନାହିଁ। ଆଉ ଜମାରୁ ଏକ୍ସଟେଣ୍ଡ ହେବ ନାହିଁ। ଫାଷ୍ଟ ଅଫ୍ ଅଲ୍, ଯେକୌଣସି ଏକ୍ଜାମ୍ ଆପଣଙ୍କର ଏକ୍ସଟେଣ୍ଡ ହୁଏ ୱାନ୍ ଟାଇମ୍, ଗୋଟିଏ ଥର ହିଁ ଏକ୍ସଟେଣ୍ଡ ହୁଏ, ତାପରେ ଆଉ ହୁଏ ନାହିଁ। ଓକେ, ତ ସେଇଟାକୁ ସମସ୍ତେ ଟ୍ରାଏ କରନ୍ତୁ କି ଜଲ୍ଦି ଜଲ୍ଦି ଆପ୍ଲାଏ କରିବା ପାଇଁ। ଯେଉଁମାନଙ୍କର ସାଇଟ୍ ସ୍ଲୋ ରହୁଛି, ଆଫ୍ଟର ରାତି 12ଟା ପରେ କିମ୍ବା ମର୍ଣ୍ଣିଂ ଟାଇମ୍, ଯେଉଁଟାକି ଆର୍ଲି ମର୍ଣ୍ଣିଂ କୁହାଯାଏ, କି ଆପଣ ଦେଖନ୍ତୁ ରାତି 3ଟାରେ କିମ୍ବା 4ଟାରେ ଆପ୍ଲାଏ କରନ୍ତୁ କ୍ୱିକଲି। ସେଠି ସେଇ ସାଇଟ୍ ଜମାରୁ ସ୍ଲୋ ରୁହେ ନାହିଁ, ତ ସେଇ ଟାଇମ୍ରେ ଆପ୍ଲାଏ କରନ୍ତୁ। ଅଦରୱାଇଜ୍ ଲେଟ୍ ନାଇଟ୍ କିମ୍ବା ଆର୍ଲି ମର୍ଣ୍ଣିଂରେ ଆପ୍ଲାଏ କରନ୍ତୁ, ଆରାମସେ ଆପଣଙ୍କର ଆପ୍ଲାଏ ସକ୍ସେସ୍ ପୁରା ହେଇଯିବ। ଓକେ, ତ ଇଏ ଥିଲା ଗୁଡ୍ ନ୍ୟୁଜ୍ କି ଯେଉଁମାନେ କରିନାହାନ୍ତି, ଜଲ୍ଦି କରନ୍ତୁ, because of କି ଏକ୍ସଟେଣ୍ଡ ୱାନ୍ ୱିକ୍ ହୋଇଛି। ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଆଣ୍ଡ ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଡେଲି ଡେଲି କ୍ଲାସ୍ କରନ୍ତୁ ଆଣ୍ଡ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଓକେ, ତ ଟାଇମିଂ ମଧ୍ୟ ଆପଣଙ୍କ ପାଖରେ ବହୁତ କମ୍ ରହିଛି। ଏକ୍ଜାମ୍ ଆପଣଙ୍କର ନଭେମ୍ବର ହେବାର ଅଛି, ତ ଜଲ୍ଦି ପ୍ରିପାରେସନ୍ ସହିତ ଯେଉଁମାନେ ଆପ୍ଲାଏ କରୁନାହାନ୍ତି, ଜଲ୍ଦି ଆପ୍ଲାଏ କରନ୍ତୁ। ଓକେ, I Hope କି ସମସ୍ତଙ୍କ ଡାଉଟ୍ କ୍ଲିୟର ହୋଇସାରିଛି। ଆଣ୍ଡ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ଭିଡ଼ିଓଟା ସେୟାର କରିଦିଅନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାଇ ଦିଅନ୍ତୁ ନ୍ୟୁଜ୍ କି ଆପଣଙ୍କର ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହୋଇସାରିଛି। Okay, till then, bye bye, take care and ପୁଣି ଦେଖ ନୂଆ ଭିଡ଼ିଓ। ତବ ଜୟ ହିନ୍ଦ, ଜୟ ଭାରତ। ଆଣ୍ଡ ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ। Bye bye.